ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ନେକ୍ସଟ ଡେ, ମାନେ 21 ତାରିଖ ଆଜି ହେଲା। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଛି ଯେ ରୋଷେଇ କରୁଛି। ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଏଠି ମୁଁ ଭଜା ବସେଇ ଦେଇଛି। ଆଉ କିଛି ଫୁଲକୋବି ଥିଲା, ତ ଫୁଲକୋବି ଆଳୁ ଏସବୁ କାଟୁଛି, ମାନେ କଷା ଟାଇପ୍ର ଟିକେ କରିବି। ମାନେ ସେଇଟା ବି ସେ ଫ୍ରାଏ ଟିକେ କଷା ଟାଇପ୍ର ରହିବ। ତ ଏଇଟା ହେଉଛି ଫୁଲକୋବି। ଆଉ ହଜବେଣ୍ଡ ଫୋନ୍ କରିଥିଲେ, ସେ ଏବେ ନେଇକି ଆସୁଛନ୍ତି ପଣସ। ପଣସ ମୁଁ କାଲିକି କରିବି, ତ ଆପଣମାନଙ୍କୁ ପଣସ କଠା ତରକାରୀ କାଲିକି ଦେବି। ତ ଆଜିର ଭିଡ଼ିଓରେ ସେମିତି ନର୍ମାଲ୍ ଖାଲି ଅଛି। ଆଉ ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଗୋଟେ ଆଣିବି ଆଜି ଭାବିଛି। ତ ସମସ୍ତେ କହୁଛନ୍ତି କି ସେ ଯେଉଁ କାନମାଛି ଗେମ୍ କହୁଛନ୍ତି, ତ କାନାମାଛି ଗେମ୍ ଆକ୍ଚୁଆଲି ସେଇଟା ଆମ ଓଡ଼ିଆରେ କହୁଛନ୍ତି ତ ଅନ୍ଧପୁଟୁଳି। ତ ଆଖି ବନ୍ଦ କରିକି ଖେଳିବା ପାଇଁ ସେଇଟା ଛୁଆମାନଙ୍କ ସହିତ ଦେଖିବା। ତ ଭାବିଛି ସେଇଟା ଆଜି ଟ୍ରାଏ କରିବି। ତ ଆପଣମାନେ ବହୁତ ସାରା ଭ୍ୟୁ ବଢ଼ାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଯେହେତୁ ମୁଁ କରିବି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ରୋଷେଇ ଚାଲିଛି। ଏପଟେ ତ ଭଜା ବସିଛି, ସେଥିପାଇଁ ମୁଁ ୟାକୁ କଟାକଟି କରିନେଉଛି। କଟାକଟି ସାରିଲେ ତାକୁ ମୁଁ ବସେଇଦେବି। ପୁଣି ଆସିଲେ ହଜବେଣ୍ଡ ଯିବେ ଡ୍ୟୁଟି। ଆଉ ଆକ୍ଚୁଆଲି ସେ ମାର୍କେଟରେ ଟିକେ ଯାଇଛନ୍ତି, ସେ ଟିକେ ବାଇକ୍ଟା ଧୋଇବେ ଆଉ ଧୋଇକି ଆଣିବେ। ଆଉ ପୁଅର ପରୀକ୍ଷା ଥିଲା ଆଜି, ସାଇନ୍ସ ଥିଲା, ତ ସାଇନ୍ସ ପରୀକ୍ଷାଟା ସେ ଦେଇ ସାରିଥିଲା, ତ ସେ ପେପରକୁ ବି ସ୍କୁଲରେ ଡିପୋଜିଟ୍ କରିକି ଏକାଥରେ ଆସିବେ। ଆଉ ଛୁଆମାନେ ଖେଳୁଛନ୍ତି, ଘର ଯାକ ପୁରା ଛିନଛତର ପକେଇ ଦେଇଛନ୍ତି ସବୁ ଜିନିଷ, ଖେଳନା ପୁରା ସବୁ ପକେଇ ଦେଇଛି ସାନପୁଅ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପକେଇଛି। ସେ ପୁରା ଛିନଛତର କରିଦେଇଛି ଘରଟାକୁ। ତାକୁ ଉଠେଇଲା ବେଳକୁ ବହୁତ କଷ୍ଟ। ସେ ନିଜେ ଉଠେଇବନି ଆଉ, ମାନେ ପକେଇଦେବ କିନ୍ତୁ ଆଉ ଉଠେଇବନି। ଆଉ ପୁଅ ମଗେଇଥିଲା, ବଡ଼ ପୁଅ ଗୋଟେ ଅନଲାଇନ୍ରୁ ମଗେଇବା ପାଇଁ କହିଥିଲା ଗୋଟେ ସ୍ମାର୍ଟ ୱାଚ୍। ତ ସେଟା ବହୁତ ରେଟ୍ କମ୍, କିନ୍ତୁ ସ୍ମାର୍ଟ ୱାଚ୍ଟା ରିଭ୍ୟୁ ଯେତିକି ଦେଖିଥିଲି କିଛି ଭଲ ପଡ଼ିଥିଲା, କିଛି ଜଣଙ୍କର ଖରାପ ପଡ଼ିଥିଲା। ତ ଆମ ଭାଗ୍ୟକୁ ବି ସେ ଖରାପ ବୋଧେ ଜୁଟିଛି, କାହିଁକିନା ସେଥିରେ ଚାର୍ଜ ନଥିଲା ବୋଲି ଆମେ ଭାବିଲୁ ଚାର୍ଜ ବସେଇବୁ, କିନ୍ତୁ ସେଇଟା ଜମା ଅନ୍ ହିଁ ହେଉନି। ତ ଧୋକାରେ ପଡ଼ିଗଲୁ। ମନା କରୁଛି ତାକୁ ମଗେଇବାନି, ସେ ତା କାନ୍ଦ ଦେଖିକି ମୁଁ ମଗେଇଦେଲି, ଏବେ ପସ୍ତଉଛି, ଜିନିଷଟା ଭଲ ଆସିଲାନି। ଆଉ ସାନ ପୁଅ ପାଇଁ ଗୋଟେ ପ୍ୟାଡ଼୍ ମଗେଇଥିଲୁ, ସେଇଟା କିନ୍ତୁ ଭଲ ଅଛି। ତ ସେଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ସେଥିପାଇଁ ସେଇଟା ଭଲ ପଡ଼ିଲା। କିନ୍ତୁ ବଡ଼ ପୁଅ ଯେଉଁଟା ମଗେଇଲା ନା, ସେଇଟା ଜମା ଭଲ ପଡ଼ିଲାନି ସ୍ମାର୍ଟ ୱାଚ୍ଟା। ତ ସାନ ପୁଅ ପାଇଁ ଯେଉଁଟା ମଗେଇଥିଲି ସେଇଟା ଗୋଟେ ଟ୍ୟାବଲେଟ୍ ଭଳି ଦେଖାଯାଉଛି, କିନ୍ତୁ ସେଇଟା ଗୋଟେ ପ୍ୟାଡ଼୍ଟା, ମାନେ ସେଥିରେ ଲେଖିବେ, ଚିତ୍ର କରିବେ। ଗୋଟେ ସୁଇଚ୍ ବଟନ୍ ଅଛି ଅନ୍ ଅଫ୍ କରିବା ପାଇଁ, ଆଉ ଗୋଟେ ଡିଲିଟ୍ କରିବା ପାଇଁ ଗୋଟେ ସୁଇଚ୍ ଅଛି। ତ ତାକୁ ଡିଲିଟ୍ କରାହେବ। ବଟ୍ ସେଥିରେ ବ୍ୟାଟେରୀ ଫେଟେରୀ ପଡ଼ୁଛି କି ନାହିଁ ସେ କଥା ମୁଁ ଜାଣିନି, ଭଲ ଭାବରେ ମୁଁ ଦେଖିନି। କିନ୍ତୁ ସେଇଟା ଅନ୍ ଅଫ୍ ହେବ ଆଉ ଡିଲିଟ୍ କରିହେବ, ମାନେ ଯାହା ଲେଖିଦେବ ପୁଣି ଡିଲିଟ୍ ମାରିଦେବ ବୋଲେ ସେ ଡିଲିଟ୍ ହେଇଯିବ। ତ ମୁଁ ଦେଖେଇବି, ଚାଲନ୍ତୁ। ଭଜାଟା ଚଲେଇଦେବା, ନହେଲେ ଲାଗିଯିବ। ତାର ସ୍ମାର୍ଟ ୱାଚ୍ ପିନ୍ଧିବା ପାଇଁ ଭାରି ଇଚ୍ଛା ବଡ଼ ପୁଅର, କିନ୍ତୁ ସ୍ମାର୍ଟ ୱାଚ୍ଟା ଭଲ ପଡ଼ିଲାନି। କୁଆଡ଼େ ଦେଲୁ କିରେ ୱାଚ୍ଟା? କୁଆଡ଼େ ଦେଲୁ? ଆଣିଲୁ? ତ ଏଇଟା ଦେଖନ୍ତୁ, ଏଇଟା ସ୍ମାର୍ଟ ୱାଚ୍। ତ ଏଇଠି ଗୋଟେ ସୁଇଚ୍ ଥିଲା, ତ ୟାକୁ ମାରିଲେ ସବୁ କିଛି ଆସିବା କଥା, ବଟ୍ ଇଏ କିଛି ବି ହେଉନି, କିଛି ଆସୁନି। ତାକୁ ଚାର୍ଜ ବସେଇଥିଲୁ ସେଇଠି, ମୋବାଇଲ ଚାର୍ଜରରେ କହିଥିଲେ ଚାର୍ଜ ବସେଇବା ପାଇଁ, ସେଇଠି ଚାର୍ଜ ବସେଇଥିଲୁ। ଏଇଟା ଏଇଠୁ ଖୋଲି ହେବ, ତ ଏଇଠି ଖୋଲିକି ଏଥିରେ ଚାର୍ଜ ବସା ହେବ, ବଟ୍ ଅନ୍ ହିଁ ହେଉନି। ତ ଦେଖିବା, ୟାକୁ ଆଜି ଦିନଟା ରଖିଛି, ତ ଦେଖିବା ହଜବେଣ୍ଡ ଆସନ୍ତୁ, ସେ ଦେଖିବେ ଟିକେ, ନହେଲେ ତାକୁ ମୁଁ ରିଟର୍ଣ୍ଣ କରିଦେବି। ଏଇଟା ମୁଁ ସପିରୁ ମଗେଇଥିଲି, ମୁଁ ଆଉ ଗୋଟେ ମଗେଇଥିଲି ମୋବାଇଲର ଗୋଟେ, କ'ଣ କହିଲେ, ମୋବାଇଲର ଗୋଟେ ଷ୍ଟାଣ୍ଡ, ଗୋଟେ ଛୋଟଟିଏ, ମାନେ ଯେଉଁଠି ପାରିଲେ ସେଇଠି ଆମେ ରଖିଦେଇ ପାରିବା ଯେମିତି। ତ ସେଇଟା ମଗେଇଥିଲି, କିନ୍ତୁ ସେଇଟା ଭଲ ପଡ଼ିଲା, ଭଲ ଅଛି। ଆଉ ପୁଅ ପାଇଁ ଯେଉଁଟା ଟ୍ୟାବଲେଟ୍ଟା ମଗେଇଥିଲୁ, ତ ସେଇଟା ହେଉଛି ଏଇଟା। ତ ଏଠି ସେ ସବୁକିଛି ଲେଖିପାରିବ। ଏଇ ତଳେ ଦେଖନ୍ତୁ ଗୋଟେ ସୁଇଚ୍ ଅଛି, ଏଇଟା ହେଉଛି ଡିଲିଟ୍। ତ ଏଇଟା ଡିଲିଟ୍ କରାହେବ। ଆଉ ଏ ପଛପଟେ ଯେଉଁଟା ଦିଆହେଇଛି ସେଇଟା ଲକ୍, ଅନ୍ ଅଫ୍ କରାହେବ। ଆଉ ଏଠି ଗୋଟେ ପେନ୍ ଉପରେ ଦେଇଛି, ଏଥିରେ ଲେଖିବେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ଏମିତି ସବୁ ମାନେ ଏମିତି ଗାରେଇକି ଏଟା ସବୁ ଲେଖିବେ, ଏମିତି ଲେଖିବେ, ଏଠି ମାରିଦେଲେ ପୁରା ଡିଲିଟ୍ ହେଇଗଲା। ତ ବାସ୍ ଏମିତି ଏଇଟା। ତ ଏଇଟା ଭଲ ଅଛି। ସେ ଦିନ ରାତି ସବୁବେଳେ ଏଥିରେ ଲେଖାଲେଖି କରୁଛି, ଯାହାହେଲେ ଗୋଟେ ଚିତ୍ର ଫିତ୍ର ବନାଉଛି। ତ ଏଇଟା ଭଲ ପଡ଼ିଲା, ଏଇଟା ଫ୍ଲିପକାର୍ଟରୁ। ତ ଯଦି ହେବ ମୁଁ ଲିଙ୍କ୍ ସେୟାର କରିଦେବି ଆପଣମାନଙ୍କୁ। ଯଦି ଆପଣମାନଙ୍କ ପିଲାମାନଙ୍କର ଦରକାର ଥିବ, ତାହେଲେ ଆପଣମାନେ ଏଇଟା ଦେଇପାରିବେ ସେମାନଙ୍କୁ। କ'ଣ ହେଲା? ଏଇଟା ଭାଙ୍ଗି ଯାଇଛି ରେ, ଦେଖୁନୁ, ଏଠି ଦୁଇପଟ ଭାଙ୍ଗି ଯାଇଛି, ଏଇଟା ଲାଗିବନି ଆଉ। ସବୁ ମାନେ ଛୋଟ ଛୋଟ ଗାଡ଼ି ତାର ଭଲ ଲାଗେ ତାକୁ, ତ ସେଇଥିପାଇଁ ଛୋଟ ଛୋଟ ଗାଡ଼ି ତା ପାଇଁ ନେଇ ଆସୁଛୁ, କିନ୍ତୁ ସବୁ ଭାଙ୍ଗି ଦେଉଛି, ଗୋଟେ ବି ଭଲରେ ରଖୁନି। ନେ, ଏ ଚକାଟା ବି ଭାଙ୍ଗି ଯାଇଛି ଦେଖ। ତ ଘରର ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି ସବୁ ଖେଳନା ଫେଳନା ସବୁ ଗଦେଇକି ଘରଟାକୁ ପୁରା ଛିନଛତର କରିନେଇଛନ୍ତି ଏମାନେ। ଆଉ ୟାକୁ ଉଠେଇବେନି, ସେ ଗଲାଣି ବଡ଼ଟା ଟିଭି ଲଗେଇବା ପାଇଁ। ତ ଏଇଟା ଗୋଟେ ପେଟିଟାକୁ ମୁଁ ଏମିତି କପଡ଼ା ଦେଇକି ତାକୁ ଅଠା ଫଟା ଲଗେଇକି ତାର ଗୋଟେ ବକ୍ସ ବନେଇ ଦେଇଥିଲି। ଏଇଥିରେ ସବୁ ଖେଳନା ରଖିଥିଲା, ସେଟାକୁ ବି ଚିରି ସାରିଲାଣି, ଖେଳନା ସବୁ ଗଦେଇ ଦେଇଛି। ମାନେ ଘରକୁ ଆଉ ଚାଲି ହେବନି, ଏମିତି କରିଦେଇଛନ୍ତି ଏମାନେ ଯେ। ହଁ, ଏଇଟା ଅଠା ଲାଗିବନି, ଅଠା ଲାଗିକି କେତେ ଥର ଅଠା ଲଗା ହେଲାଣି, ହେଲେ ବି ରହୁନି, ଏଇଟା ଭାଙ୍ଗିଗଲାଣି, ସେଟା ଲାଗିବନି ଆଉ। ତ ବାସ୍ ଏମିତି ଘରଟାକୁ ପୁରା ଛିନଛତର କରିଦେଇଛନ୍ତି। ଆଉ ଫିସ୍ ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ଏଇ ଗୋଟିଏ ଅଛି। ତ ଏଇଠି କେମିତି ରହିଛି। ଆଉ ଗୋଲ୍ଡ ଫିସ୍ ଗୋଟେ ବି ରହୁନାହାନ୍ତି। ଆଉ ଏଇ ପଥର ଗୁଡ଼ାକ ଟିକେ ଏକ୍ସଟ୍ରା ଆଉ କିଛି କିଣିକି ନେଇ ଆସିଛୁ। ଆଉ ଏଇ ଗୋଲ୍ଡ ଫିସ୍ ଜମା ରହୁନାହାନ୍ତି, ସବୁ ମରିଯାଉଛନ୍ତି, କିନ୍ତୁ ଏଇ ହ୍ୱାଇଟ୍ଟା ରହିଛି। ତ ଦେଖିବା ଯେତେ ଦିନ ଅଛି ଥାଉ, ଦେଖିବା ଗୋଟେ ଆକ୍ୱାରିୟମ୍ ଯଦି ଆଣିବୁ ତାହେଲେ ଯାଇକି ନେକ୍ସଟ ଆଉ ମାଛ ଆଣିବୁ, ନହେଲେ ଆଉ ଏବେ ଆଉ ଆଣିବୁନି। ମରିଗଲେ ଆଉ ମନ ଭଲ ଲାଗୁନି ଆଣିବା ପାଇଁ। ତ ଏଇଟା ଅଛି, ୟା ସାଙ୍ଗକୁ ଆଉ ଗୋଟେ ଦେଖିବା ଅଲଗା କଲର୍ ନେଇକି ଆସିବା। ଆଉ ଗୋଲ୍ଡ ଫିସ୍ ଏଥର ଆଣିବିନି, ଅଲଗା କେଉଁ କଲର୍ ଦେଖିକି ଆଣିବୁ। ଆଉ ମନି ପ୍ଲାଣ୍ଟ ତ ଏଠି ଧୀରେ ଧୀରେ ଗ୍ରୋ କରୁଛି। ଆଉ ମନି ପ୍ଲାଣ୍ଟ ବାହାରେ କିଛି ରଖିଥିଲି, ତ ସେଗୁଡ଼ାକ ସବୁ ନେଇ ଆସିଛି ଘରକୁ, ସେଗୁଡ଼ାକ ଏମିତି ସବୁ ଗ୍ରୋ କରୁଛି, ତ ଉପରକୁ ସେମିତି ଲଗେଇ ଦେଇଛି ମୁଁ। ଆଉ ଗୋଟେ ଏଇଠି, ତ ଏଇଟା ଗୋଟେ ମନି ପ୍ଲାଣ୍ଟ, ୟାକୁ ବି ଏମିତି ଲମ୍ବେଇ ଦେଇଛି ଟିକେ। ବାହାରେ ରଖିଥିଲି, ଖରା ପ୍ରବଳ ହେଇଯାଉଛି, ତ ପତର ଗୁଡ଼ାକ ସବୁ ଖରାପ ହେଇଯିବ ବୋଲି ସେଥିପାଇଁ ମୁଁ ନେଇ ଆସିଛି ଏଠିକି ଘରକୁ। ତ ବାସ୍ ଏତିକି ଥିଲା। ଆଉ ଖେଳନା ଏମିତି ପକେଇଛନ୍ତି। ତ ଯାଏ ରୋଷେଇ କରିଦିଏ ଫଟାଫଟ, ତାପରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେବି। ଫ୍ରେଣ୍ଡସ୍, ଆଣିଛନ୍ତି ଗାଜର, କାକୁଡ଼ି, ମାନେ ଶୀତ ଦିନେ ତ ସେ ବଡ଼ ବଡ଼ ଗାଜର ମିଳେ, କିନ୍ତୁ ଏବେ ତ ଅରେଞ୍ଜ କଲର୍ରେ ଛୋଟ ଛୋଟ ଗାଜରଟା ମିଳୁଛି। ଆଉ ଏଇଟା ଆଣିଛନ୍ତି ମଟର ଛୁଇଁ, ତ ଏଇଟା ଆଣିଛନ୍ତି। ଆଉ ଏଇଟା ହେଉଛି ପଣସ। ତ ଏ ପଣସଟା କାଲିକି କରିବା, ପୁରା କଷି ଅଛି। ତ କାଲିକି ପଣସ କଠା ତରକାରୀ କରିବା। ତ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ୟାକୁ ଆଗ କାଟି ଦେଇକି ପାଣିରେ ପକାଇଦେଲେ ତାର ଯେଉଁ ଇଏ ଅଂଶଟା ଅଛି, କ'ଣ କହିଲେ, ତାର ଯେଉଁ ଅଠା ଅଂଶଟା ଅଛି ସେଇଟା ପୁରା ଛାଡ଼ିଯାଏ, ଆଉ ବେଶୀ ଅଠା ଲାଗେନି। ତାକୁ କାଟି ଦେଇକି ପାଣିରେ ଟିକେ ପକାଇ ଦେଇକି ତାପରେ ଛୋଟ ଛୋଟ କରି କାଟି ଦିଆହେବ। ତ ଏମିତି କରିବେ, ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ, ଜାଣିବେ ଆପଣମାନଙ୍କ ହାତରେ ବି ଏତେ ମାନେ ଅଠା ଲାଗିବନି। ତ ଦେଖିବା କାଲିକି ତରକାରୀ କଲେ ମୁଁ କାଲିକି ଆପଣମାନଙ୍କୁ ରେସିପି ସେୟାର କରିବି। ବାସ୍ ଏତିକି ପରିବା ନେଇକି ଆସିଛନ୍ତି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଥିବା ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଛୁଆମାନେ ବହୁତ ଜୋରରେ ପାଟି କରୁଛନ୍ତି, ତ ସେଇଟା ଆପଣମାନଙ୍କୁ ଶୁଭୁଥିବ, ବହୁତ ଜୋରରେ ପାଟି କରୁଛନ୍ତି, ସେମାନେ ଖେଳୁଛନ୍ତି ତ। ଆଉ କୋଲ୍ଡ କଫି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ସାଇଡ଼ରେ ଟିକେ ସିରପ୍ ଲଗେଇଦେବେ, ଚକୋଲେଟ୍ ସିରପ୍ ଲଗେଇଦେବେ, ଆଉ ଉପରେ ଟିକେ କଫି ପାଉଡ଼ର ପକେଇଦେବେ, ଆଉ ଟିକେ ମାନେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ଆପଣମାନେ ଟିକେ ମାନେ ଆଇସ୍କ୍ରିମ୍ ଆଉ ଟିକେ ପକେଇଦେବେ। ମୁଁ ଭ୍ୟାନିଲା ଫ୍ଲେଭରଟା ପକେଇଛି, ମୋତେ ସେଇଟା ଭଲ ଲାଗେ। ତ ଭ୍ୟାନିଲା ଫ୍ଲେଭର ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳକୁ କରିଦେବେ, ପୁରା ବହଳିଆ ଆଉ ଟିକେ ହେବ, ଭଲ ଲାଗେ ଆଉ ଟିକେ। ଆଉ ଉପରେ ଆଉ ଟିକିଏ କ୍ରିମ୍ ଦେଇ ଦେଇକି ପିଇବେ, ବହୁତ ଟେଷ୍ଟି ଲାଗିବ। ତ ଚକୋଲେଟ୍ ସିରପ୍ ତ ମୋ ପାଖେ ନଥିଲା, ସେଇଥିପାଇଁ ମୁଁ କିଛି ଡେକୋରେସନ୍ କରିନି, ପ୍ଲେନ୍ ବାଲା ବନେଇଦେଲି। ତ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ହାତରେ ଖାଲି ବନେଇଲେ ଫେଣ ହେବ ସେମିତି କିଛି ନାହିଁ, ଜୋରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ତ ସେଇଟା ବି ଟିକେ ଫେଣ ଟାଇପ୍ର ହେଉଛି, ବହୁତ ଭଲ ଲାଗୁଛି। ଆଉ କୋଲ୍ଡ କଫିଟା ଖରାଦିନେ ବହୁତ ଭଲ ଲାଗେ ପିଇବା ପାଇଁ, ତ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଯଦି ଟ୍ରାଏ କରୁଛନ୍ତି, ତାହେଲେ ନିହାତି ଲାଇକ୍ କରିଦେବେ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ରାତି ତ ହେଇଗଲାଣି, 8ଟା ହେଇଗଲାଣି, ତ ଅଟା ଦଳି ଦେଇକି ରଖିଦେଇଛି। ଆଉ ଟିକେ ପନିର ବନେଇ ଦେଇଥିଲି, ସେଠି ପ୍ଲେଟ୍ରେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ପନିର ଥିଲା, କ୍ଷୀର ଥିଲା, ତ ପନିର ବନେଇ ଦେଇଛି, ଆଉ ସେଇଟା ଖାଲି ବନେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଗୁଡ୍ ନାଇଟ୍। ସମସ୍ତେ ପାଟି କରୁଛନ୍ତି, ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ବହୁତ ମାତ୍ରାରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବୁ କପଡ଼ା ଏମିତି ଗଦା ହେଇଛି, ଛୁଆମାନେ ଖେଳୁଛନ୍ତି, ଆଉ ତାକୁ ଫୋଲ୍ଡ କରିବି କପଡ଼ାକୁ ଖାଲି ଯାହା। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।